ପୁଣି ଘୁଞ୍ଚିଲା ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବାର ଡେଡ୍ଲାଇନ୍। ଅକ୍ଟୋବର 1 ବଦଳରେ ନଭେମ୍ବର 1 ତାରିଖରୁ ଏହା ରାଜ୍ୟରେ କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲା ଓ ଡିସେମ୍ବର 1ରୁ ବାକି ଜିଲ୍ଲାଗୁଡ଼ିକରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏପଟେ ଏହି ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ଲାଗି ଆବେଦନ କରିଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଚାଲିଛି କସରତ। ଏ ଦୃଶ୍ୟ ବଲାଙ୍ଗୀରର। ମାସେ ହେଲା ସବୁ ଜିଲ୍ଲାରେ ଜୋରସୋରରେ ଚାଲିଛି ଏହି ପ୍ରକ୍ରିୟା। 73 ଲକ୍ଷରୁ ଅଧିକ ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବ। ଖାଦ୍ୟ ଓ ଯୋଗାଣ ବିଭାଗର ହିସାବ ଅନୁସାରେ ଅଗଷ୍ଟ ଶେଷ ସୁଦ୍ଧା 52 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ମାତ୍ର 9 ଲକ୍ଷ ଆବେଦନକାରୀଙ୍କ ଡାଟା କମ୍ପ୍ୟୁଟରରେ ଅପଡେଟ୍ ହୋଇଛି। ଏହା ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବାରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ତେଣୁ ରାଜ୍ୟ ସରକାରଙ୍କୁ ଅଧିକ ଗୋଟିଏ ମାସ ସମୟ ଦେଇଛନ୍ତି କେନ୍ଦ୍ର ସରକାର। ଅକ୍ଟୋବର 1 ବଦଳରେ ନଭେମ୍ବର 1ରୁ ରାଜ୍ୟରେ ଆଇନ କାର୍ଯ୍ୟକାରୀ ହେବ। ତେବେ ସବୁ ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ପ୍ରକ୍ରିୟା ଶେଷ ହେବା ନେଇ ଆଶଙ୍କା ଥିବାରୁ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ। ବାକି 20ଟି ଜିଲ୍ଲାରେ ଡିସେମ୍ବର 1ରୁ ଆଇନକୁ ଲାଗୁ କରାଯିବ।
ଅକ୍ଟୋବର 1 ବଦଳରେ ନଭେମ୍ବର 1ରୁ ଆମେ ଲାଗୁ କରିବୁ, କିନ୍ତୁ ନଭେମ୍ବର 1ରେ ବି ସବୁ ଜିଲ୍ଲା ଲାଗୁ ହେଇପାରିବ କି ନାହିଁ ଆମର ସେଥିରେ ସନ୍ଦେହ ରହୁଛି। ତେଣୁ 10ଟି ଜିଲ୍ଲା ଆମେ ଭାବୁଛୁ, 10ଟି ଜିଲ୍ଲା ନଭେମ୍ବର 1ରେ ଲାଗୁ ହେବ, ଆଉ 20ଟି ଜିଲ୍ଲା ଡିସେମ୍ବର 1ରୁ ଲାଗୁ ହେବ।
ଏପଟେ ବାରମ୍ବାର ଡେଡଲାଇନ୍ ଘୁଞ୍ଚିବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଆଇନ ବହୁ ଦିନ ହେଲା ଉଲ୍ଲଂଘନ କରିଛନ୍ତି। ଆଗରୁ ଗୋଟେ କଥା ଥିଲା, ଆଜି ନଗଦ କାଲି ଉଧାରୀ, ତ ଠିକ୍ ସେମିତି ୟାଙ୍କର କାଲି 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 ବୋଲି ଚିରଦିନ ଚାଲିଥିବ, ସେ ଆଇନ କେବେ କାର୍ଯ୍ୟକାରୀ ହେବ ନାହିଁ। ଦୁର୍ଭାଗ୍ୟଜନକ।
ପ୍ରୋବ୍ଲେମ ହେଉଛି ଯେ ପ୍ରକୃତରେ ବିଜୁ ଜନତା ଦଳର ତଳର ଯେଉଁ କର୍ମୀମାନେ ଲାଗି ପଡ଼ୁଛନ୍ତି ଅନ୍ୟାୟ ଭାବରେ ଏବଂ ଅବାନ୍ତର ଭାବରେ, ଯେଉଁମାନଙ୍କୁ ମିଳିବା କଥା ନୁହଁ ତାଙ୍କୁ ମଧ୍ୟ କାର୍ଡ଼ କରେଇଦେବାର ଯେଉଁ ଚେଷ୍ଟା କରୁଛନ୍ତି, ସେ କାରଣରୁ ଏ ସମସ୍ତ ସମସ୍ୟା ସୃଷ୍ଟି ହେଇଛି। ସେ କାରଣରୁ ହିସାବ ଛିଣ୍ଡି ପାରୁନି, ଆଉ ମୋତେ ତ ଲାଗୁଛି ଆଗାମୀ ଦିନରେ ବି ଛିଣ୍ଡି ପାରିବନି।
ୟା ଦେହରେ ଭାରତୀୟ ଜନତା ପାର୍ଟି ଲୋକ ବି ଅଛନ୍ତି, କଂଗ୍ରେସ ଦଳ ଲୋକ ବି ଅଛନ୍ତି, ବିଜୁ ଜନତା ଦଳ ଲୋକ ଅଛନ୍ତି, କମ୍ୟୁନିଷ୍ଟ ପାର୍ଟି ଲୋକ ଅଛନ୍ତି। ତେଣୁକରି ଏଟା ବିରୋଧୀଙ୍କର କହିବା କଥା କହିବେ, ତା ଦେହରେ କିଛି ଯାଏସ ନାହିଁ। ଯିଏ କ୍ରାଇଟେରିଆ ଫୁଲଫିଲ୍ କରିବ ସେମାନେ ପାଇବେ। ୟା ଦେହରେ ଇନକ୍ଲୁଜନ କ୍ରାଇଟେରିଆ କିଛି ନାହିଁ, ଏଠି ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି।
ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ରାଜ୍ୟର 3 କୋଟି 26 ଲକ୍ଷ ଲୋକ ରିହାତି ଦରରେ 5 କେଜି ଚାଉଳ କିମ୍ବା ଗହମ ପାଇବେ। ଚାଉଳ କିଲୋ ପିଛା 3 ଟଙ୍କା ଓ ଗହମ 2 ଟଙ୍କାରେ ମିଳିବ। ଆଇନର ଗାଇଡଲାଇନ୍ସ ମଧ୍ୟରେ ଆସୁନଥିବା 2,16,000 ଆବେଦନକାରୀ ଯୋଜନାରୁ ବାଦ୍ ଦିଆଯିବାକୁ ନିଜ ତରଫରୁ ଦରଖାସ୍ତ କରିଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।